ପୁରା ଖାଲି ହେବାକୁ ଯାଉଛି, ଦେଖନ୍ତୁ ପୁରା ଖାଲି। ଏ ଆହୁରି ଅଛି, ସେଟା ଆହୁରି ଖାଲି କରିଦେବାର ଥିଲା।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଏବେ ଗୁଣପୁର। ଆଉ ଗୋଟେ ସାଙ୍ଗର ଗୋଟେ ତା ପୁଅର ଜନ୍ମଦିନ, ଆମକୁ ଡାକିଛନ୍ତି, ଆମେ ଯିବୁ ଭୋଜିଟା ଆଟେଣ୍ଡ କରିକି ଖାଲି ପଳେଇ ଆସିବୁ।
ପୁଣି ଥରେ ଫେରିବୁ।
ହଁ, ଆଉ ମିଷ୍ଟି ଡିପ୍ସି ଟିକେ ଝିକା ଉଠା ହେଉଛନ୍ତି, କ'ଣ ପାଇଁ ଜାଣିଛ ନା? ଚଷମା ପାଇଁ ଦେଖନ୍ତୁ। ଆଉ ଗୋଟେ ଜିନିଷ କହିଦେଉଛି ସ୍ୱାତି, ତମେ ଗୁଣପୁର ଯିବ, କୌଣସି ଜିନିଷ କିଣିବନି, ଆଣିଲା ବେଳକୁ ଅସୁବିଧା ହେଉଛି ମୋତେ। ମାନେ ଆମେ ଯେବେ ଗୁଣପୁର ଯାଉଛୁ, ବର୍ଷା ମାଡ଼ ଖାଇକି ଆସୁଛୁ, ତାପରେ ତାଇ ସାଙ୍ଗରେ ଆମର ଜିନିଷପତ୍ର ମାନେ ଡ୍ରେସ୍ ପଟା ଯାକ ଏବେ ତ ସେ ସୁରଟ ଫୁରଟ କୁଆଡ଼େ କୁଆଡ଼େ ଯାଇକି କିଣିକି ଆଣିଥିଲୁ। ଆଉ ଥରେ ବି ଯାଇକି ଗୋଟେ ଲାଖିଆ ଲଗେଇଥିଲେ ବଡ଼ ବାଧା ହେଇଯାଉଛି, କଷ୍ଟ ହେଉଛି।
ମାନେ ତମେ କଣ, ମୁଁ ତ ଏବେ ଯାଏ କିଛି କହିନି କିଣା କିଣି କଥା।
ସ୍ୱାମୀର କଷ୍ଟ ଯିଏ ମ୍ୟାରେଜ ହେଇଥିବ ସିଏ ହିଁ ଜାଣିବ। ମାନେ ସ୍ତ୍ରୀ ଲୋକ ଯାକ କ'ଣ ଏଇଟା ଏଇ ଜିନିଷଟା କିଣିବି ବୋଲି କହିବେ, ଆଉ ପାଞ୍ଚଟା ଜିନିଷ କିଣିଦେବେ। ଆମକୁ ଆଉ କଷ୍ଟ ହବ, କ'ଣ କରିବା ଛାଡ଼। ସେଇଟା ପାଇଁ ମୁଁ ଆଗରୁ ସତର୍କ କରି କାହିଁ ମାନେ ଯଦି ହଁ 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 ନା ନାଇଁ କୁହ ଫାଷ୍ଟ।
ନାଇଁ, ମୁଁ କିଣିବି।
ହଁ, ଖାଲି ଥାଉ, ଯିବାନି। ହଁ।
ଯିବାନି, ହଉ ନାଇଁ କହିଦିଅ, ତମ ସାଙ୍ଗକୁ ଫୋନ କରି କହୁନ ନାଇଁ ବୋଲି।
ହଉ ମୁଁ ହଉ ମୁଁ ନାଇଁ ବୋଲି ମୁଁ ଏକଲା ପଳେଇବି, କୌଣସି ଜିନିଷ କିଣିବି ନା, ATM ଛାଡ଼ି ଦେଇକି ପଳେଇଲେ ଭଲ ହବ ଆଉ। ହଁ, ବେଷ୍ଟ ଆଉ।
ମୋବାଇଲ ଅଛି ପରା।
ତ ମୋବାଇଲ ଥିଲେ କ'ଣ ହବ? ମୋ ପଇସା ତ ମୋ ପାଖରେ ଅଛି ନା, ମୋବାଇଲ ଥିଲେ କ'ଣ ହବ ତମର?
ତ ସାଙ୍ଗମାନେ, ଏବେ ତ ଯାଉଛୁ ଗୁଣପୁର, ଭୋଜି ଖାଇବାକୁ ଯାଉଛୁ। ଆହୁରି ଜନ୍ମଦିନ କାହାର ଗୋଟେ ଅଛି ନେଇ ଡାଡି।
ହଁ, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଗୁଣପୁରରେ।
ଆମ ବାର୍ଥଡେ ବେବି ବୟର ଯୋଉଟା କି ଡିପ୍ସି ଆଡ଼ିକିଟା ରହିଛି, କାଇଁ ଦେଖିଲ, କାଇଁ ତମେ ଠିଆ? ହଁ, ଡିପ୍ସିଠୁ ବି ବଡ଼ ଅଛି। ଚୁମା ଚୁମା।
ସେ ଖୁସି ହେଇଯାଉଛି। ସେଇଟା କ'ଣ କରିବୁ? ତମ ଦି ଭଉଣୀ ପିଟା ପିଟି ହବ। ପିଇବୁ କି?
ହଁ, ଚା କାଇଁ ଆସୁନି ଏ? ନା କ'ଣ ଗ୍ଲାସରେ ପକେଇ କରିଛନ୍ତି କି?
ଡିପ୍ସି ପାଣି ପିଇବ ତ।
ଦବନି କି?
ପଇସା ଦିଆହବ ତମକୁ କେତେ କ'ଣ ପାଇଁ? ନାଇଁ, ଧରିକି ପଳେଇବ, ତମକୁ ବାନ୍ଧି ଦେବେ ବୋଲି ଡର କି?
ବାନ୍ଧି ଦବୁ ସମସ୍ତଙ୍କୁ।
ରେ ରେ, ଭଲ ତ ଧରି ପାରୁନୁ ଗିଫ୍ଟ ଗୋଟକୁ, କ'ଣ କରିବ ଆଉ କହିଲ?
ଏଇଟା ଗୋଟେ ଟେଡିଟା ପସନ୍ଦ କରିଦେ, ଧରିପାରିବି।
ବେଲୁନ ଖାଲି, ବେଲୁନ ଖାଲି ଖାଲି କହୁଛି। ଦେଖନ୍ତୁ, ପଳେଇ ଆସିଲାଣି।
ଖାଉନି ମାମା ବୋଲି ଆସିଲା।
ହଁ, ବଢ଼ିଆ ସୁନ୍ଦରିଆଟା।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିଥିଲୁ, ଯେମିତିକି ଆପଣମାନଙ୍କୁ ଘରେ କହିଥିଲି, ମୁଁ ବର୍ଥଡେ ଫଙ୍କସନକୁ ଯାଉଛୁ। ଏଇଟା ମନ୍ଦିରରେ ଆରେଞ୍ଜମେଣ୍ଟ ହେଇଛି ଆଉ ସବୁ ଅଛନ୍ତି ଏଇଠି ବସିଛନ୍ତି। ଇଏ କ'ଣ ପିଉସୀ, କ'ଣ ବାର୍ଥଡେ ବୟର ପିଉସୀ, ଦେନ୍ ତମେ କ'ଣ ହବ? ମାଉସୀ। ସେ ମାଉସୀ ବର୍ଥଡେ ବୟର, ଏଇଠି ଭାଉଜ ମିଷ୍ଟି। ବର୍ତ୍ତମାନ ତ ଖାଇବା ପିଇବା ସବୁ ସରିଲା, ଏବେ ଖାଲି ଘରକୁ ଯିବା ହିଁ ବାକି ଅଛି। ଦେଖାଯାଉ ଗଲା ବାଟରେ କ'ଣ ସବୁ ଘଟୁଛି, କ'ଣ ସବୁ ହେଉଛି।
ଆରେ ଆସୁନ, ଆସ, ଏ ଶୁଣ, ଆଉନୁ। ଆମେ ଆସିକି ପହଞ୍ଚିଗଲୁ ପ୍ରାଇମାର୍ଟରେ। ମୁଁ ଯେଉଁଟା ଡରୁଥିଲି ସେଇଟା ଏକା ହେବ ଏବେ। ମାନେ ଆଉ ଥରେ ସତରେ ଧରିକି ପଳେଇ ଆସିଲେ କୋଉଠିକିଟା ପ୍ରାଇମାର୍ଟକୁ। ମାନେ କୌଣସି ଜିନିଷ ନ କିଣିଲେ ତାଙ୍କର ହଜମ, ମାନେ ଖାଇବାଟା ଜୀର୍ଣ୍ଣ ହେବ ନାହିଁ। ଭୋଜି ଖାଇକି ଆସିଛନ୍ତି ନା, ଜୀର୍ଣ୍ଣ ହେବ ନାହିଁ, ସେଥିପାଇଁ ତାଙ୍କେ ମୋତେ ଧରିକି ପଳେଇ ଆସିଲେ। କେତେ କେତେ ଟଙ୍କା ଚୁନା ଲଗେଇବେ ମୁଁ ତ ଜାଣିନି, ଆପଣମାନଙ୍କୁ ମୁଁ ସେୟାର କରିବି କେତେ ଟଙ୍କା ଚୁନା ଲଗେଇଛୁ। ଦେଖ ଦେଖ, କ'ଣ ଅଛି, କ'ଣ ଗୋଟେ ଜିନିଷ ଦେଖିଲେ ବୋଲି କହୁଛନ୍ତି।
ଭଳିଆ ଲାଗୁଥିବ।
ହଉ, ଆରେ ଦେଖ, ଏବେ ଏସି ଲାଗିଯାଇଛି ବୋଲି ତମେ ବାହାରକୁ କୁଆଡ଼େ ଯାଇଥିବ ବୋଲି ଏଇଟା ଧରିକି ପଳେଇଲେ ସରିଲା। ଆଉ ବିଞ୍ଚୁଣା ଧରିକି ବୁଲା ବୁଲି ନା, ବୁଝିଲ ନା? ଆଜିକାଲି ଯୁଗ ପଳେଇଲା, ଏବେ ଡାଇରେକ୍ଟ ଫ୍ୟାନ୍। ହଁ, ଆସି ଆସିକି ପହଞ୍ଚିଗଲାଣି ପ୍ରାଇମାର୍ଟରେ। କ'ଣଟା ଏଇଟା? ହଁ, ସେଠି ଗଦା ଅଛି। ଏ ଦେଖ କିଏ ଆସିଲା, ଦେଖ ଦେଖ ଡିପ୍ସିମା। କେତେ ଟଙ୍କା ଚୁନା ଲଗେଇଲ ନା କିଛି ଲଗେଇ ନ ପର୍ଯ୍ୟନ୍ତ?
ମାତ୍ର 159 ଟଙ୍କା ସିଏ ବି ଧରିଛି ସେଟା।
ପଳା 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 ପଳା, ତୋର ବାପା ମା ଖୋଜୁ ତୁ, ପଳା। କାଇଁ କାନ୍ଦୁଥିଲୁ? ଏବେ କାନ୍ଦୁନୁ ଟିକେ, ଝାନ୍ସୀ ପଳାଇଲା, ତୋତେ ଆଉ କିଛି ଡର ନାହିଁ।
One get one at rupees 599. Boys and girls jeans, buy one get one.
ଦେଖ ଆଉ କ'ଣ କ'ଣ ଚୁନା ଲଗେଇବ।
49. Formal and casual shirts, buy
ଡିପ୍ସିମା, ତମ ପାଇଁ ମମି ବାଛୁଛନ୍ତି ଦେଖ ଡ୍ରେସ୍। ଡିପ୍ସି, ତୁ ଚଏସ୍ କଲୁ, ତୁ ଡ୍ରେସ୍ ଚଏସ୍ କଲୁ, ଯା ଘାସ ପାଖକୁ ନେ, ସେ ଚଏସ୍ କରିବ। କୋଉଟା ନେବା ଦେଖେ।
କୋଉଟା ନବ?
ସେଇଟା।
ଯୋଉଟା ମୁହଁରେ ପଡ଼ିବ ସେଇଟା ଦେଖେଇବ ସେ।
କାଲି ଡ୍ରେସ୍
ଯେତିକି ହଉଛି ତଳେ ଦେଖ, ତଳେ ଦେଖ।
ଏ କ'ଣ ପିନ୍ଧିବ ନା କିଛି ତମେ?
ହଇ ଦେଖୁନୁ, ବଜେଟ୍ ଯେତିକି ହଉଛି ବୋଲେ ଆଉ ସାତ ପିନ୍ଧିଲେ ତଳେ ବି ତଳେ
ଝାଡ଼ୁ କରିବାକୁ ଦରକାର ନାହିଁ ଆଉ।
ତୁ ଗୋଟେ, ମୁଁ ଗୋଟେ ପିନ୍ଧିବ ଆଉ ସାତ ପିନ୍ଧିବ। କେଡ଼େ ବଡ଼ ଲମ୍ବା ଦେଖୁନୁ। ଏଇଟା ଆମେ ଏଇ ସାଥି ପିନ୍ଧିବା ଆଣିଛନ୍ତି, ତୁ ପିନ୍ଧିବା ମୁଁ ଜାଣିପାରିବି। ମୁଁ ଆମ ସାଥି ଧରି ଆଉ ଆହୁରି ଲମ୍ବା ଲୋକ ଅଛନ୍ତି ବୋଲି ଭାବୁଛି।
ଏଇଟା କ'ଣ ଏତେ ଲମ୍ବା?
ସାଥି।
ସ୍ୱଚ୍ଛ ଭାରତ ହେଇଯିବ ଡ୍ରେସ୍ କିଣିଲେ।
ପଥର ପଥର ରଖିଛନ୍ତି ରେ। ଏତିକି କିଲୋ କି ଏଟା ଥଣ୍ଡା ଲାଗିବ ବୋଲି ଜାଲିଟା ଭିତରେ ଥଣ୍ଡା ଲାଗିବ ବୋଲି ଭିତରେ ଜାଲି। ଏଠି ଶୁଣ, ଏଠି ପାଣି ପକେଇଦେଲେ ଯୋଉ ଘର ମୁହଁରେ ଯାହା ପକେଇ ଦଉଛନ୍ତି ଏମିତି ଗୋଟେ ଖରା ଦିନରେ ସେଇଟା ଏଇଟା ଚୂନ ଲଗେଇଦେଲି। ମାନେ ମନା ମୁଁ କହୁଥିଲି ନା, ଜାଣିଲେ ସାରିଦେଲେଣି। ଇଏ ଆହୁରି ବହୁତ ଦେଖୁନୁ, ଏଇଟା କେଡ଼େ ବଡ଼ ଓଜନ ଦେଖୁନୁ, 3 କେଜି 4 କେଜି ଥିବ।
ନବା ଲୋକ ଦେଖୁନାହାନ୍ତି ନା, ନ ନବା ଲୋକ ଖୋଜୁଛନ୍ତି ଦେଖନ୍ତୁ।
ଅଖା ଗୋଟେ ଲାଗିଦେବି, ଅଖାରାକ ନେଇ ହବ ରେ, ବ୍ୟାଗ ଦେଲେ ହବନି, ଜାଗା ଆଣ୍ଟିବନି। ସିଆଡ଼େ ତ ଥିଲ, ସିଆଡ଼େ ଏଡ଼େ ବଡ଼ ଡ୍ରେସ୍ ଗୋଟେ ଧରିଲ, ଆହୁରି ଇଆଡ଼େ କି ତୁ ହେଲେ ବାବୁ ଏଡ଼େ ବାବା, ତୁ କିଛି ଦେଖୁ ନା ରେ। ଏ ପଇସା ଦେଲା ବେଳକୁ ଆମକୁ ବାଧୁଛି ରେ ବାପା, ବୁଝିଲୁ ନା ନାଇଁ? ତୁ ଗୋଟେ ପରେ ଗୋଟେ ଦେଖଉଛୁ ନା କି ଭାଇ? ପଇସା ଦେଲା ବେଳକୁ ମୋତେ ବାଧୁଛି, ଇଏ ଗୋଟେ ପରେ ଗୋଟେ ଦେଖା ଲଗେଇଛି। ହଁ ହଁ, ଯେ ପାର୍ଟି ରହିଛି, ଗୋଟେ ପରେ ଗୋଟେ ଦେଖିବ ବୋଲେ ଏମିତି ସବୁ ଯାକ ମନ କରିବେ। ମାଇକିନା ଲୋକ ତ ଜାଣିନୁ ତୁ, ବିବାହ ଜାଣିବୁ। ତୁ ଗୋଟେ ପରେ ଗୋଟେ ଦେଖୁଛୁ। ହଁ, ହେଇଯାଇଛୁ କି? ତୋର ଦୁଇ ତିନିଟା ପିଲା ଖଣ୍ଡେ ହେଇଥିବ ଜଣା ପଡ଼ୁଛି। ନା ହେଇନି କି? ଗୋଟେ କି ଆଉ ଗୋଟେ କିଛି ଗୋଟେ କାଢ଼ିକି ଧରିକି ଯାଉଛି ଦେଖ। ହଁ, ବଢ଼ିଆ ଅଛି ଦେଖେ, ମାନିବାକୁ ପଡ଼ିବ ସେ ପ୍ରାଇମାର୍ଟର ଯିଏ ରଖିଛି ତମ ଯାକ ମାନିବାକୁ ପଡ଼ିବ। ଆରେ ତୋତେ କହିଲେ ତ ଶୁଣୁ, ଶୁଭା ଯାଉନି ନା? ହଁ, ଜିନିଷ ନେଇକି ପଳେଇଛ ମୋତେ ଏଇଠି ଇଏ ଖୁଣ୍ଟରେ ବାନ୍ଧେ ମୋତେ ଦେଖ, ବୁଝୁଛ? ତମେ ଗୋଟେ ପରେ ଗୋଟେ
ତମେ ବାନ୍ଧିକି ଥାଅ, ମୁଁ ଘରୁ ପଇସା ଆଣିକି ମୁକୁଳେଇବି ନେବି ଆଉ।
ହଁ, ସେମିତି ତୋର ମା ଆଜି ମୋତେ ବାନ୍ଧିଲା ଭଳିଆ କରୁଥିଲ ଝିଅ। କାଇଁ କାଇଁ? ହଁ, ଫୁରଫୁନ୍ଦି ଭଳିଆ ତ ଦୁଶୁ ଆଉ ମାତ୍ର ଚୂନ ଲଗେଇଲ। ହଁ, ହସ ଭାଇ।
ଆଉ ମୁଁ ଚୂନ ମାରିନି, ଆଉ କାହାକୁ ମାରିବି?
ତ ସାଙ୍ଗମାନେ ଦେଖ, 6000 ପ୍ଲସ୍ ଲଗେଇଦେଲେଣି।
ପୁରା ଖାଲି ହେବାକୁ ଯାଉଛି ଦେଖନ୍ତୁ, ପୁରା ଖାଲି। ଏ ଆହୁରି ଅଛି, ସେଟା ଆହୁରି ଖାଲି କରିଦେବାର ଥିଲା।
ମାତ୍ର ମାତ୍ର 6214 ଟଙ୍କା।
ଏତେ ଗୁଣପୁର ହେଇକି ଏତେ କମ୍ ନେଲ କି ଭାଉଜ?
ଆଉ
ହଁ, ତୁ ଆଉ ଟେକୁନାର ବାପା ପଡ଼ିଯିବି।
ଏତେ କମ।
ସେଟା ଭୁଇଁକି ନେବେ।
ଶୁଣ ଲିଲି, ଏ ଅଖା ଦିଗରେ ଡ୍ରେସଟା ଡ୍ରେସ୍ ତ ନେଇ ଅଖାରେ ନେବାକୁ ପଡ଼ିବ।
ମାମା ମାଇ ସହିତ ମିଷ୍ଟି ପଳଉଛି, ଆମେ ଯିବୁ ସ୍କୁଟିରେ, ମଜା ମାନେ ନ୍ୟାଚୁରାଲ ପବନ ଖାଇ ଖାଇ ଯିବୁ ଆଉ।
ଦୁଷ୍ଟ ହବନି। ହଁ ବାଇ।
ସିଆଡ଼େ କରିବୁନି।
ଶୁଣେ, ସେ ମାମା ମାଇ ସାଙ୍ଗରେ ପଳେଇଲା, ତୁ ଦାଦା ପାଖରେ ରହିଯା।
ରହିଯା, ଆମେ ଖାଲି ହାତରେ ଯିବୁ।
ହଁ, କ'ଣ କହୁଛୁ? ଦାଦା ବାଇ କର, ଯିବା ଆମେ। ହ୍ୟାଲୋ। ତ ସାଙ୍ଗମାନେ, ଯିବା ଏବେ ପଦମପୁର। ବର୍ଷା ମଧ୍ୟ ହେଇଯିବ, ମାନେ ଟିକେ ଟିକେ ପକେଇଲାଣି। ସେଟା ଆମେ ମିଷ୍ଟିକୁ ଛାଡ଼ିଦେଲୁ ଗାଡ଼ିରେ। ଆମେ ଚାଲିଲୁ ଏବେ ପଦମପୁର, କିନ୍ତୁ ବର୍ଷା ମାଡ଼ ଟିକେ ଟିକେ ଖାଉଛୁ।
ଚାଲିକି ଆଉ କହୁଛନ୍ତି, କେତେ ଚାଲିକି ଯାଉଛ ଗାଡ଼ିରେ?
ନା, ଗାଡ଼ିରେ ଯାଉଛୁ, ଗାଡ଼ିରେ ଯାଉଛୁ ପଦମପୁର। ଆଉ ବର୍ଷା ମାଡ଼ ବି ଟିକେ ଟିକେ ଖାଉଛି, ଯାଉଛି ଧୀରେ ଧୀରେ ଆଉ।
ଆଚ୍ଛା, ଜାଣିଛ ମଜାଟା ଠିକ। ଆଉ ସବୁ ବସିଛନ୍ତି ତାଳ କାଟିବାରେ। ହେଲେ ବର୍ଷା ହେଲା ବେଳକୁ କୁଆଡ଼େ ଯାଇଥିଲ ତମେ ସବୁ? ବର୍ଷା ହେଲା ବେଳକୁ କୁଆଡ଼େ ଯାଇଥିଲ? ନା ସେ ଭିତରେ ପଶି ଯାଇଥିଲ? ଆମେ ବି ଧରି ସାରିଲୁ। କାଇଁ ହେ ଖାଇବାଟା ଦେଖଉନ, ଜରିଟା ଦେଖ।
ଏଇଟା ଦେଖ, ଦେଖ, ଦେଖ। ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଦେଖନ୍ତୁ ମ୍ୟାଡ଼ାମ୍, ଆମ ଡିପ୍ସି ମ୍ୟାଡ଼ାମ୍ ଦେଖନ୍ତୁ, ଚପଲ ପିନ୍ଧିକି ଶୋଇ ପଡ଼ୁଛି। ତାଳ ତାଳ ବସିକି ଆରାମସେ ବସିକି ଖାଏ। ଏଠି ଭୋଜିରେ କ'ଣ ପାଇଁ ଖାଇଲୁ ନାହିଁ? ହେଲେ ଏବେ ଗୋଟେ ଖାଇଲା, ଆଉ କ'ଣ କହୁଛୁ ଏବେ?
ଆଉଥରେ ମତେ ଆଣିକି ଦେ କହୁଛି ପରା, କରିକି ଆଣିକି ଦେ।
ଆହୁରି ଖାଇବୁ ଲୋ ଡିପ୍ସି, ଖାଇବୁ?
ଯା ଯା ଯା, କରିକି ଆଣିବ ପିଲା ପାଇଁ, ଅଣ୍ଡା ପକେଇ କରିକି ଆଣିବ ତା ପାଇଁ।
ଅଣ୍ଡା ପକେଇ କଣ? ମୁଁ ଆସିପାରିବି?
ଆସୁନ, କିଏ ମନା କଲା ତୁମକୁ?
ବେପାର କରିବାକୁ ଆସିଛି।
ବେପାର କରିବାକୁ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ କ'ଣ କ'ଣ ଗୁଣୁପୁର ଧରିକି ଆସିଥିଲେ, ସବୁ ଯାକ ଆପଣମାନଙ୍କୁ ଦେଖେଇବେ କ'ଣ କ'ଣ ସାମାନ ଆଣିଛନ୍ତି। ଚାଲନ୍ତୁ, ଆମେ ମଧ୍ୟ ଟିକେ ଦେଖିଦେବା ଆଉ।
ତମେ ତ କିଛି ଦେଖିନ, ତମକୁ ତ ଚୁନା ଲାଗିଛି ସବୁ ଆଉ। ତ ଷ୍ଟାର୍ଟ କରିବି। ମୁଁ ଛୁଆମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଏ, ତ ଛୁଆମାନଙ୍କର ଜିନିଷରୁ ହିଁ ଆରମ୍ଭ କରିବି, ଯୋଉଟାକି ଏଇଟା ଡିପ୍ସି ଧରିକି ଆସିଛି। ଘରେ ଦିଟା ଅଛି।
ଯେ ସେ ସାନ ଜାଗା ଟିକେ ପୁରୀରୁ ଆଣିଥିଲେ।
ପୁରୀରୁ ଆଣିବାଟା ଦିଟା ଅଛି, କିନ୍ତୁ ତଥାପି ଏଇଟା ଧରିକି ଆସିଲା। ଆର ପ୍ରାଇସଟା ଦେଖନ୍ତୁ।
159।
ଦେଖିବା, ଏଇଟା ମିଷ୍ଟିର ଚପଲ, ଯୋଉଟା କି ଆପଣମାନେ ଭାବୁଥିବେ ଏମିତି ଅର୍ଡିନାରୀ ଚପଲ କ'ଣ ଝାଡ଼ା ଯିବା ଚପଲ ଭଳିଆ ଧରିକି ଆସୁଛନ୍ତି, କିନ୍ତୁ ଆର ଟିକେ କ୍ୱାଲିଟି ଅଛି, ଯୋଉଟା କି ଏବେ ଦେଖାଯିବ। ଏଇଟାରେ ଲାଇଟ୍।
ରାତିଟା ଏକା ବୁଲିବାକୁ ଭଲ ଲାଗିବ।
ସ୍ପେସିଆଲ ଲାଇଟ୍ ଲାଗିଛି ବୋଲି ମୁଁ ଏଇଟା ଧରିକି ଆସିଲି। ଆଉ ଆର ପ୍ରାଇସଟା ହଉଛି 239। ତ ସାଙ୍ଗମାନେ, ମୁଁ ଯେମିତି ମିଷ୍ଟିକୁ କହୁଥିଲି ପେଚା ବୋଲିକି, ତ ପେଚାର ଦିଟା ଚଷମା ଆସିଛି, ପେଚାର ମୁହଁ ଭଳିଆ ଆଗା ଦିଟା ଦେଖନ୍ତୁ।
ଫୁରଫୁନ୍ଦି ଫୁରଫୁନ୍ଦି।
ଫୁରଫୁନ୍ଦି। ଆଉ ଗୋଟେ ଆର ପ୍ରାଇସ୍ ଗୁଡାକ ହଉଛି ଏଇଟା 99, ଏଇଟା 99। ନେକ୍ସଟ ଦେଖନ୍ତୁ ଡିପ୍ସିର ଡ୍ରେସ୍ ଏଇଟା, ଯୋଉଟା କି ବହୁତ ଛୋଟଟେ କ୍ୟୁଟଟେ ହେଇଛି, ପିଙ୍କି ପିଙ୍କି କଲର, ହାଇ ନେକ୍ର। ଆଉ ଏଇଟା ଦେଖୁ ଦେଖୁ ମୁଁ ଭାବିଲି ଡିପ୍ସିକୁ ପୁରା ଫିଟିଂ ହେଇଯିବ, ବହୁତ ସୁନ୍ଦର ଦେଖାଯିବ ବୋଲି ଏଇଟା ତା ପାଇଁ ମୁଁ ଧରିକି ଆସିଛି।
ଆହୁରି ପୁରା ସ୍ମୁଥ।
ଦେଖ ଦେଖ, ହେଲା।
ଏ ମା, ଏବେ ପିନ୍ଧିବ। ଏବେ ତାର ପ୍ରାଇସ୍ ହଉଛି 499, ମାନେ 500ର ଡ୍ରେସ୍ ଏଇଟା।
ଏଠିକିଟା।
ଆହୁରି ପୁରା ସ୍ମୁଥ ଆହୁରି ହେଇଛି।
ଦୁଇଟା ମାନେ ଖରାକୁ ଆଖିରେ ରଖିକି ଏଇଟା ଅଣା ହେଇଛି, ସିଙ୍ଗଲ ପିସ୍ଟା, ଯୋଉଟା କି ଆଣ୍ଠୁ ଯାଏଁ ତ ପଡିବ ଏଇଟା ପିନ୍ଧିଲେ। ଖରା ଦିନ ବେଶୀ ଗରମ ହଉଛି।
ଡିପ୍ସିର ଏଇଟା।
ହଁ, ଡିପ୍ସିର ଏଇଟା ପଡୁଛି 149। ମାନେ ପ୍ରାଇସ୍ ହିସାବରେ ରେଟ୍ ହେଇଯାଇଛି ନା ଶସ୍ତା ଅଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଦେନ୍ ଏଇଟା ଡିପ୍ସିର ଦିଟା ପ୍ୟାଣ୍ଟ, ଡେଲି ୟୁଜ୍ ପ୍ୟାଣ୍ଟ। ଯେମିତି ଖରା ଦିନ ଏବେ ସେ ଜାଙ୍ଘିଆ ଗୁଡ଼ାକ ପିନ୍ଧି ପାରୁନି, ଗରମ ବେଶୀ ହେଉଛି, ତ ସେଇଥିଲାଗି ଫୁଲ୍ ପ୍ୟାଣ୍ଟ, ସେଇଟା ବି କଟନର। ଆଉ ଏଇଟାର ପ୍ରାଇସ୍ ଗୁଡ଼ାକ ହେଉଛି ଏଇଟା 149, ଏଇଟା 109, ମାନେ 109 ଟଙ୍କା ଏଇଟା, ଏଇଟା 150 ଟଙ୍କା। ମିଷ୍ଟିର ଆସିଛି ମାନେ ତ ଡିପ୍ସିର ଆସିଥିବ ହିଁ ଯେମିତି ହେଲେ। ତ ଡିପ୍ସିର ଚପଲର ପ୍ରାଇସ୍ ହେଉଛି 199, ମାନେ 200। ଏଡ଼େ ସୁନ୍ଦର ଚପଲଟା ଆମେ ପାଇଗଲୁ। ନାଇଁ, ଚପଲ ନାଇଁ, ଦେଖେ ତୋ ଡ୍ରେସକୁ ତ ଚପଲ ମ୍ୟାଚିଂ, ପୁରା ମ୍ୟାଚିଂ ଏମିତି ହେଲା। ଏଇଟା ମିଷ୍ଟିର ୱାନ୍ ପିସ୍, ଯେମିତିକି ଆପଣମାନେ ଡିପ୍ସିର ଦେଖେଇଲେ, ଏଇଟା ମିଷ୍ଟିର ୱାନ୍ ପିସ୍ଟା। ଆଉ ଏଇଟା ବି ତାର ଖରାଦିନ ପାଇଁ ହିଁ ଅଣା ହେଇଛି।
ଏଇଟା ଘାସି ପଠେଇଛି ପରା ଏଇଟା।
ହଁ, ଘାସି ପରେ ପଠେଇବାଟା। ଏଇଟା 480।
480।
ପ୍ରାଇସ୍, ହଁ।
ବାପା।
ୟାର ପ୍ରାଇସ୍ ହେଉଛି 480, ମାନେ ସିଙ୍ଗଲ ପିସ୍। ଏଇଟା ମୋତେ ରେଟ୍ ହିଁ ଲାଗୁଛି, କିନ୍ତୁ ଛୁଆ ଟିକେ କମ୍ଫର୍ଟେବଲ ରହିବ ବୋଲି ମୁଁ ଧରିକି ଆସିଛି। ଏଇଟା ଡିପ୍ସିର ଦେଖନ୍ତୁ, ଏଇଠି ଅଛି ଡିପ୍ସି ଭିତରେ। ତ ଆର ପ୍ରାଇସ୍ ହେଉଛି 360। ଦେଖନ୍ତୁ, ଏଇଟା ବି ମିଷ୍ଟିର, ୟାର ପ୍ରାଇସ୍ ହେଉଛି 169। ଆକୁ ତାକୁ ଫରକ କ'ଣ ଏତେ?
ହଁ, ସେଟା 400 କେତେ ଟଙ୍କା ଏଇଟା।
170 ରୁପିସ୍ ଏଇଟା, 170 ଟଙ୍କା ଏଇଟା।
ତାର କଣ ଅଛି?
କ'ଣ ଥିବ, କ୍ୱାଲିଟି ଭିତରେ ଫରକ ଥିବ। ଆଉ ଦେଖନ୍ତୁ, ଏଇଟା ପୁଣି ଡିପ୍ସିର, ୟାର ପ୍ରାଇସ୍ ଟ୍ୟାଗଟା ଲାଗିନି ବୋଧେ। ହଁ, ସେଇ 160 ଟଙ୍କା କି 70 ଟଙ୍କା ହେଇଥିବ। ଆଉ ମିଷ୍ଟିର ପାଠକୁ ଦୃଷ୍ଟିରେ ରଖି ପେନ୍ ଦୁଇଟା ଅଣା ହେଇଛି, ଯୋଉଟାକି ଆପଣମାନେ ଏଇଥିରେ ଯେତିକି କଲର୍ ଦେଖୁଛନ୍ତି ସେତିକି କଲର୍ ଇଙ୍କ ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନଙ୍କୁ ମୁଁ ଗୋଟେ ଦେଖିବି, ଗ୍ରୀନ୍ କଲର୍ ଇଙ୍କ ତ କେବେ ଦେଖିନଥିବେ, କିନ୍ତୁ ଏଇଟା ଗ୍ରୀନ୍ କଲର୍ ହିଁ ଚାଲୁଛି। ସେମିତି ଏଇଥିରେ ଯୋଉ ସବୁ କଲର୍ ଅଛି, ସେଇ ସବୁ କଲର୍ ଆପଣମାନଙ୍କୁ ଇଙ୍କ ମିଳିଯିବ। ଏଇଟା ପେନ୍ଟା, ଯୋଉଟାକି ବହୁତ ଟଏସ୍ ଗୁଡ଼ାକ ଅଛି।
Refill ଯାକ ଅଛି।
ଆଉ ମିଷ୍ଟି ଦେଖିଲେ ବହୁତ ଇଣ୍ଟରେଷ୍ଟ ହବ ଲେଖା ଲେଖି ପଢ଼ାପଢ଼ି କରିବା ପାଇଁ। ତ ତାହିଁରେ ରିଫିଲ୍ ବି ତିନିଟା ଦେଇଛି, ଯେମିତିକି ଆର ରିଫିଲ୍ ପୁଣି ସରିଗଲା ଆଉ ମିଳେନି କୋଉଠି, ତ ସେଇଥିପାଇଁ ଏକ୍ସଟ୍ରା ତିନିଟା ରିଫିଲ୍ ସେ ଦେଇଦେଇଛି ଅଲରେଡ଼ି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡିପ୍ସିର ଡ୍ରେସ୍, ଯୋଉଟାକି ବହୁତ ସୁନ୍ଦର ହେଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର।
ବଢ଼ିଆ ଲାଗୁଛି ଏଇଟା ଏମିତି ଦେଖିବାକୁ।
ବହୁତ କ୍ୟୁଟ୍ ଦେଖାଯିବ ଏଇଟା ଡିପ୍ସି। 499। ବଢ଼ିଆ ଦିଶୁଛି ଆକୁ।
ହଁ, ସେଇଟା ନା।
ଇଏ ମା।
ହଁ, ତୋର ତ ଲାଇଟ୍ ଜଳୁନି, ଯା।
ଏଇଟା ମିଷ୍ଟିର ବାନିଆନ। ଆପଣମାନେ ଛୁଆ ପାଇଁ ସପିଂ କରୁଥିବେ ଯେଉଁମାନେ କି, ସେମାନଙ୍କୁ ଦେଖିବାକୁ ଏଗୁଡ଼ା ବହୁତ ଭଲ ଲାଗିବ। ଏଇଟା 130 ଟଙ୍କା ମାତ୍ର। ଆପଣମାନେ ବାନିଆନକୁ ନୋଟିସ୍ କରନ୍ତୁନି, ଏଠି କ'ଣ ଲେଖା ହେଇଛି ସେଇଟାକୁ ନୋଟିସ୍ କରନ୍ତୁ।
ବେଶୀ ଆଉ ଇଏ ହଉନା।
Mom is my queen.
Mummy.
ଦେଖନ୍ତୁ, ୟାର ବି ପ୍ରାଇସ୍ ବୋଧେ ହୁଏ ସେତିକି ହେଇଥିବ।
ଇଏ ପୁଣି ରାଣୀ ପୁଣି।
ୱାଓ, 99 ରୁପିସ୍।
ହଁ, ମୁଁ ତ ଦେଖିକି ଆଣିଲି, ଶସ୍ତା ବୋଲିକି କିଣି ଆଣିଲି।
ଶସ୍ତାରେ ମାମି ଅଛି ଦେଖ।
ହଁ।
ମାନେ ଦାମିରେ ତମେ ଥିବ ନାଇଁ କି? ତ ଏଇଟା ବି ଦେଖନ୍ତୁ, ଗୋଟେ ବାନିଆନ ରେଡ୍ ରେଡ୍ ଗଦା କରିଦେଇଛନ୍ତି। ଏଇଟା ବି 99 ରୁପିସ୍।
99 ରୁପିସ୍, ବଢ଼ିଆ ହେଇଛି, ବୁଝିଲେ କି?
ଏଇଟା ବି କ'ଣ ଗୋଟେ ଲେଖା ହେଇଛି ବୋଧେ, ଟୁଡେ is magical. Wow, ଦେଖନ୍ତୁ, ଏଇଟା ବି ବୋଧ ହୁଏ 99। ହଁ, 99 rupees। ଦେନ୍ ଏଇଟା ବି ଅଛି। ଏଇଟା ବି କେତେ? ବାପରେ, 250 ଟଙ୍କା ଏଇଟା। ମୋର ଗୋଟେ ଜିନିଷ ଆଣିଛି, ଯୋଉଟାକି ଆପଣମାନେ କମେଣ୍ଟ କରିକି ଜଣେଇବେ ୟାର ପ୍ରାଇସ୍ ହିସାବରେ ଏ ଡ୍ରେସଟା ଠିକ୍ ଅଛି କି ନାହିଁ।
ସେଟା ଖରା ଦିନକୁ ଭଲ, ଏ ଯୋଉ ଭିତରେ ଯୋଉ ଗୋଟେ କିଛି ଗୋଟେ ଅଛି।
ଖରା ଦିନ ଏଇଟା ପିନ୍ଧିଦେଲି ବୋଲେ ମରି ଯିବି। ଏଇଟା ସ୍କର୍ଟ, ମାନେ ଲେହେଙ୍ଗାର ଯୋଉ ତଳ ପଟଟା ଥାଉଛି ସେଇଟା। ଆଉ ଏଇଟା ହଉଛି ଟପ୍। ହଁ ଲୋ ଧନ।
କୋଉଟା ମମି? ହଁ, ସେଟା ତୋର ମମି, ଆମେ ଜାଣିନୁ କି?
ତ ଏଇଟା ଦେଖନ୍ତୁ, ତାର ଟପ୍ ଏଇଟା। ୟା ଭିତରେ ଏଇ ସ୍କର୍ଟଟା ରହିବ।
ସେଟା ପିନ୍ଧିକି ବୁଲିଲେ ହବ।
ହଁ, ଜିନ୍ସ ପ୍ୟାଣ୍ଟ କି ଲେଗିନ୍ସ ଫେଗିନ୍ସରେ ପିନ୍ଧିକି ବୁଲିଲେ ହବ। ପ୍ରାଇସଟା ହଉଛି ଦେଖ।
600।
1999। ସେଟା ତାଙ୍କ ନମ୍ବରଟା, କୋଡଟା।
ମତେ କିଏ ଜଣା?
ଏଇଟା ହଉଛି
659 ଲେଖା ହେଇଛି, ମୁଁ ସେତିକି ଟଙ୍କା ପୁରା ବୋଲୁଥିଲି।
1999 ଟଙ୍କା ମାତ୍ର, ମାନେ ଟଙ୍କାଟି କମ୍ 2000 ଟଙ୍କା। ଆପଣମାନେ ତ ଦେଖିଲେ, ମୁଁ ଯାଇଥିଲି ଗୋଟେ କାମରେ ଆଉ ଗୋଟେ କାମ କରିକି ଆସିଲି। ମାନେ ଭାଇଙ୍କର ସାଙ୍ଗର ପୁଅର ବାର୍ଥଡେରେ ଯାଇଥିଲି, କିନ୍ତୁ ଏତିକି ସବୁ ସପିଂ। ମୁଁ ଗଲି ମାନେ କେବେ ଖାଲି ହାତରେ ଆସିନି। ସପିଂ ମଲ୍ ପଶିଲି ମାନେ ୟାଙ୍କର ବେଳା ଖରାପ ହେବେ, ଜାଣିବା କଥା। କିଡ୍ସ ଆଇଟମ୍ ଧରିକି ଆସିଥିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇଟା ଆଉ ସବୁ ଗୁଡାକ ତ ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖେଇଦେଲି ପ୍ରାଇସ୍ ସହିତ। କୋଉଟାର ପ୍ରାଇସ୍ ଭଲ ଲାଗିଲା ଆଉ କୋଉଟା ଅଧିକା ହେଇଗଲା, ସେଟା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।